ନମସ୍କାର, ମୁଁ ସଲୋନୀ। ଆଜି ବିଶ୍ୱ ରାଜନୀତି ଏବଂ ଅର୍ଥନୀତି ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ସୁରକ୍ଷା ପାଇଁ ସେ ଚୀନ ଏବଂ ବ୍ରିଟେନ ଭଳି ଦେଶଗୁଡ଼ିକୁ ନିଜର ଯୁଦ୍ଧ ଜାହାଜ ମୁତୟନ କରିବାକୁ କହିଛନ୍ତି। ତେବେ ଆମେରିକା ଏବଂ ଇସ୍ରାଏଲ ସହିତ ଇରାନର ଚାଲିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଟ୍ରମ୍ପ ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମରେ ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଦେଶଗୁଡ଼ିକ ଏହି ମାର୍ଗ ଦେଇ ତେଲ ଆମଦାନୀ କରୁଛନ୍ତି, ସେମାନେ ନିଜ ନିଜର ଜାହାଜକୁ ସୁରକ୍ଷା ଦେବା ଉଚିତ। ତେବେ ଇରାନ କ୍ଷେପଣାସ୍ତ୍ର ମାଡ଼ରେ ଅନେକ ବାଣିଜ୍ୟିକ ଜାହାଜ କ୍ଷତିଗ୍ରସ୍ତ ହୋଇଛି, ଯାହାପରେ ସାମୁଦ୍ରିକ ଚଳାଚଳ ପ୍ରାୟ 90% ହ୍ରାସ ପାଇଛି। ଟ୍ରମ୍ପ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ଭଳି ଦେଶକୁ ଟାର୍ଗେଟ କରି କହିଛନ୍ତି ଯେ ଆମେରିକା କାହିଁକି ଅନ୍ୟ ଦେଶର ତେଲ ସୁରକ୍ଷା ପାଇଁ ନିଜର ଖର୍ଚ୍ଚ କରିବ। ଟ୍ରମ୍ପଙ୍କ ଏହି ବୟାନ ବିଶ୍ୱ ବଜାରରେ ଏକ ପ୍ରକାର କମ୍ପନ ସୃଷ୍ଟି କରିଛି। ଟ୍ରମ୍ପଙ୍କ ଏହି ଆହ୍ୱାନ ପରେ ବିଶ୍ୱର ଦୁଇ ପ୍ରମୁଖ ଶକ୍ତି ଚୀନ ଏବଂ ବ୍ରିଟେନ ନିଜର ପକ୍ଷ ରଖିଛନ୍ତି। ୱାଶିଂଟନ ସ୍ଥିତ ଚୀନ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ବେଜିଂ ଏହି ଅଞ୍ଚଳରେ ତୁରନ୍ତ ଯୁଦ୍ଧ ବିରତି ଚାହୁଁଛି। ଚୀନ ଅନୁସାରେ ଶାନ୍ତି ସ୍ଥାପନ କରିବା ଏବଂ ବିଶ୍ୱ ଶକ୍ତି ଯୋଗାଣକୁ ଅବ୍ୟାହତ ରଖିବା ସମସ୍ତଙ୍କର ମିଳିତ ଦାୟିତ୍ୱ। ତେବେ ଚୀନ ସିଧାସଳଖ ଯୁଦ୍ଧ ଜାହାଜ ପଠାଇବା କଥା କହିନାହିଁ। ଅନ୍ୟପକ୍ଷରେ ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସେମାନେ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛନ୍ତି। ବ୍ରିଟେନ ସବୁବେଳେ ସାମୁଦ୍ରିକ ସୁରକ୍ଷା ପାଇଁ ପ୍ରତିବଦ୍ଧ, କିନ୍ତୁ ସେମାନେ ଏକ ନୂଆ ଯୁଦ୍ଧରେ ସିଧାସଳଖ ଜଡ଼ିତ ହେବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଏଠାରେ ପ୍ରଶ୍ନ ଉଠୁଛି, ଏହି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଇତିହାସକୁ ଦେଖିଲେ ଜଣାପଡ଼େ ଯେ ଏହା ହେଉଛି ବିଶ୍ୱର ସବୁଠାରୁ ବଡ଼ ଅଏଲ ଚୋକ୍ ପଏଣ୍ଟ। ବିଶ୍ୱର ପ୍ରାୟ 20%ରୁ 30% ଅଶୋଧିତ ତୈଳ ଏହି 21 ମାଇଲ ଚଉଡ଼ା ମାର୍ଗ ଦେଇ ଯାଇଥାଏ। 1980 ଦଶକରେ ଟ୍ୟାଙ୍କର ଯୁଦ୍ଧ ସମୟରେ ମଧ୍ୟ ଏହି ମାର୍ଗରେ ବଡ଼ ଧରଣର ବିବାଦ ଦେଖାଦେଇଥିଲା। ଏହାର ଏକ ପାର୍ଶ୍ୱରେ ଇରାନ ଓ ଅନ୍ୟ ପାର୍ଶ୍ୱରେ ଓମାନ ରହିଛି। ଏହି ସଂକୀର୍ଣ୍ଣ ଜଳପଥରେ ଇରାନ ନୌସେନାର ପ୍ରଭାବ ସବୁବେଳେ ଆମେରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। ଯଦି ଏହି ମାର୍ଗ ବନ୍ଦ ହୁଏ, ତେବେ ଭାରତ ସମେତ ସମଗ୍ର ବିଶ୍ୱରେ ପେଟ୍ରୋଲ ଏବଂ ଡିଜେଲ ଦର ଆକାଶ ଛୁଆଁ ହେବ। ଚୀନ ତାର 15% ତେଲ ପାଇଁ ଏହି ମାର୍ଗ ଉପରେ ନିର୍ଭର କରେ। ତେବେ ଟ୍ରମ୍ପଙ୍କ ଏହି ଆମେରିକା ଫାଷ୍ଟ ନୀତି ବିଶ୍ୱର ଅନ୍ୟ ଦେଶଗୁଡ଼ିକୁ ଏକ କଠିନ ପରିସ୍ଥିତିରେ ପକାଇ ଦେଇଛି। ତେବେ କଣ ଚୀନ ଏବଂ ବ୍ରିଟେନ ଆମେରିକା ସହ ମିଶିବେ, ନା ଇରାନ ନିଜର ଶକ୍ତି ବଳରେ ଏହି ମାର୍ଗକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବ? ଏହା ଉପରେ ସାରା ବିଶ୍ୱର ନଜର ରହିଛି। ଏଭଳି ଅଧିକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଧନ୍ୟବାଦ।